ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ଦେଖିଲୁ ଆପଣଙ୍କୁ, ଆମ ଦର୍ଶକମାନଙ୍କୁ କହିଛୁ ଯେ ଆପଣ 85 ବର୍ଷର ଯୁବକ, ଏବେ ବି ଆପଣ ଯୁବ ଅବସ୍ଥାରେ ଅଛନ୍ତି। ବୟସ ସିନା ହେଇଯାଇଛି, କିନ୍ତୁ ମନୋବଳ ଏବେ ବି ଦୃଢ଼ ଅଛି। କୁହନ୍ତୁ ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ ମଉସା?
ମୋହନ ଚନ୍ଦ୍ର ସାମନ୍ତ।
ଆଚ୍ଛା ମଉସା, ଆପଣଙ୍କର ବୟସ କେତେ ହେବ ଏବେ?
ଏବେ 77 ହେଇଯିବ।
77 ଖଣ୍ଡେ ହେବ। ଆଚ୍ଛା ମଉସା, ଏଇ ଯେଉଁ ଦୋକାନଟା ଆମେ ଦେଖୁଛୁ, ପାନ ଦୋକାନଟା, ଏଇଟା ଆପଣ କେବେ କରିଥିଲେ ଦୋକାନଟା ଏଇଟା?
1962 ମସିହା ମାର୍ଚ୍ଚ 20।
62 ମସିହା ମାର୍ଚ୍ଚ 20। ଆପଣ ସେତେବେଳେ ଯୁବକ ଥିଲେ ପୁରା?
ସେତେବେଳେ 12 ବର୍ଷ।
ଆପଣ 12 ବର୍ଷର ଦୋକାନ କରିଛନ୍ତି। କ'ଣ ମାନେ ସେତେବେଳେ ପାଠ ପଢ଼ାପଢ଼ି କରୁଥିଲେ ନା କେମିତି କ'ଣ କରୁଥିଲେ?
ହଁ, ପଢ଼ାପଢ଼ି କରିଥିଲି। ବାପା ଚାଲିଗଲେ ପଞ୍ଚମ ପରୀକ୍ଷା ବେଳକୁ। ପଞ୍ଚମ ପାସ୍ କଲା ବେଳକୁ ବାପା ଚାଲିଗଲେ, ଆଉ ତାଙ୍କ ଦାଦାଙ୍କ ପାଖରେ ଥିଲି। ଦାଦା ଏଇ 62, ଦାଦା ବି ଚାଲିଗଲେ 2-4 ବର୍ଷ ପରେ। ତେଣୁ ବାଧ୍ୟ ହେଇକି ଘର ଦାୟିତ୍ୱ ନେବାକୁ ପଡ଼ିଲା ଆଉ।
ଆପଣ ଅନୁଗୁଳକୁ ବଦଳିବାର ଦେଖିଛନ୍ତି ମଉସା, ସେତେବେଳେ କେମିତି ଅନୁଗୁଳ ଥିଲା, ଆଜିର ଅନୁଗୁଳ କେମିତି ଅଛି?
ସେତେବେଳେ ଅନୁଗୁଳ ଆମେ 62 ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ରାସ୍ତାଘାଟ ନଥିଲା, ଏସବୁ ପରିସ୍ଥିତି ଅସୁବିଧା, ଜଙ୍ଗଲ ଭଳିଆ ଚାରିଆଡ଼େ ଥିଲା।
ଆପଣ ମଉସା ସ୍କୁଲ କେତେ ଯାଏଁ ପଢ଼ିଛନ୍ତି ପାଠ ସେତେବେଳେ?
ସେତେବେଳେ ଏକାଦଶୀକୁ ପ୍ରମୋସନ୍ ପାଇଲି, ପାଠ ଛାଡ଼ିଲି ଆଉ ଦାଦା ମରିଗଲେ ଆଉ।
ଆପଣଙ୍କ ଟାଇମ୍ରେ ସବୁ ମାନେ ବହି କଲମ ଲେଖୁଥିଲେ ନା କେମିତି ଲେଖୁଥିଲେ ଆପଣ ସେତେବେଳେ? ଖାତା କଲମ ଲେଖୁଥିଲେ ନା ସ୍ଲେଟ୍ରେ ଲେଖୁଥିଲେ?
ଖାତା କଲମ ସିଲେଟର ଆରମ୍ଭ ଆଉ।
ଆଜିର ମଉସା ଯୁବପିଢ଼ିକୁ ଆପଣ କ'ଣ କହିବେ? ଆପଣ ଏଇ ବୟସରେ ଥକି ଯାଇନାହାନ୍ତି, ଏବେ ବି ଦୋକାନଟେ କରି ବସିଛନ୍ତି। ଆଜି ଯୁବପିଢ଼ି ମାନେ ନିଶାଗ୍ରସ୍ତ ହେଉଛନ୍ତି, ଭୁଲ ରାସ୍ତାରେ ପାଦ ଦେଉଛନ୍ତି। ଆପଣ ଆଜି ଯୁବପିଢ଼ିକୁ କ'ଣ ଶିକ୍ଷା ଦେବେ, ମେସେଜ କ'ଣ ଦେବେ ଗୋଟେ କୁହନ୍ତୁ?
ଯୁବପିଢ଼ିକୁ ସବୁ ସଚେତନ କରିବାକୁ ପଡ଼ିବ। ଆମେ ଯେମିତି ମୂଳଦୁଆ ଆମର ଷ୍ଟ୍ରଙ୍ଗ, ସେତେବେଳକୁ ଆମେ ଯେଉଁ ଖାଦ୍ୟପତ୍ର ଖାଉଥିଲୁ ସାର ବିହୀନ। ଆଜିକାଲି ସାର ଖାଦ୍ୟ ଖାଇଲେ, ଏ ଯେଉଁ ବାଜ୍ୟ ପ୍ରକାର ଖାଦ୍ୟ ଖାଉଛନ୍ତି, ସେଇଟା ଦେହ ପାଇଁ ଖରାପ କରୁଛି ଆଉ।
ଆପଣ ମଉସା ଏବେ ବି ସାଇକେଲ ଚଲେଇ ଯିବା ଆସିବା କରୁଛନ୍ତି?
ହଁ, ସାଇକେଲ।
ଏବେ ବି ମଉସା ସାଇକେଲ ଚଲେଇ ଯିବା ଆସିବା କରୁଛନ୍ତି। କ'ଣ ଖାଉଛନ୍ତି ମଉସା ସକାଳୁ ଉଠି କ'ଣ ଖାଉଛନ୍ତି, କ'ଣ ଜୀବନଚର୍ଯ୍ୟା ଆପଣଙ୍କର କୁହନ୍ତୁ ଟିକେ, କ'ଣ କରୁଛନ୍ତି?
ସକାଳୁ ଉଠିଲାକୁ ଚା ଟିକେ ଖାଏ, ଚା ଜଳଖିଆ ଟିକେ, 12ଟା ବେଳକୁ ଭାତ ଡାଲି ତରକାରୀ ଟିକେ, 4ଟା ବେଳକୁ ରୁଟି, ରାତିକି ରୁଟି।
ରୁଟି ଖାଉଛନ୍ତି। ଆଉ ଆପଣ ମଉସା ଶୁଦ୍ଧ ଶାକାହାରୀ ଭୋଜନ କରୁଛନ୍ତି ନା ଆମିଷ ନିରାମିଷ ଖାଉଛନ୍ତି?
ଆମିଷ ନିରାମିଷ ସବୁ ଚାଲିଛି।
ସବୁ ଖାଉଛନ୍ତି। ଆଉ ମଉସା, ଆଜିର ଯେଉଁ ଆଧ୍ୟାତ୍ମିକ ମାର୍ଗରେ ଆମକୁ କିଛି କୁହନ୍ତୁ ଯୁବପିଢ଼ିମାନଙ୍କୁ। ଆଜିର ଯେଉଁ ଯୁବକ ସମାମାନେ ପଥଭ୍ରଷ୍ଟ ହେଉଛନ୍ତି, ଆଧ୍ୟାତ୍ମିକ ମାର୍ଗରେ ପିଲାଙ୍କ ପାଇଁ କ'ଣ ଭଲ କୁହନ୍ତୁ, ଶିକ୍ଷା ଦିଅନ୍ତୁ ମଉସା ଟିକେ।
କ'ଣ ପିଲାଙ୍କୁ ଆଜିକାଲି ଶିକ୍ଷା ଦେବ, ସେମାନେ ତ ନିଜ ହାତରେ ନିଜେ ସ୍ୱାବଲମ୍ବୀ, ଆଉ ତାଙ୍କୁ ଶିକ୍ଷା ଦେଇକି ଲାଭ ବି ନାହିଁ। ଆଉ କହିବେ ଯଦି ଏଇଟା କରନି ସେଟା କରନି, କହିବେ ଆମେ କରୁଛୁ ତମର କ'ଣ ଯାଉଛି, ଏହା କରିବେ। ତେଣୁ ଉପଦେଶ ବି ଆଜିକାଲି ପିଲାଙ୍କୁ ମାନିବାକୁ ନାହିଁ।
ଏଇ ଯେଉଁ ଦୋକାନଟା ମଉସା ଆପଣ ମାନେ ନିଜ ଖୁସି ପାଇଁ କରୁଛନ୍ତି ନା ରୋଜଗାର ପାଇଁ? ଆପଣ ରୋଜଗାର ପାଇଁ କରୁନାହାନ୍ତି, ନିଜ ଖୁସି ପାଇଁ କରୁଛନ୍ତି?
ନା, ଆଗ ରୋଜଗାର ପାଇଁ ଥିଲା, ଏବେ ଆଉ ନାହିଁ। ଖାଲି ମୁଁ ଆସିପାରୁନି ବୋଲି। ମୁଁ ଦିନ 12:30ରୁ ଆସୁଛି, 12:30ରୁ ରାତି 9ଟା 10ଟା ଯାକେ ରହୁଛି। ଏ ହସ ଖୁସିରେ ବୁଲେ, ଚିହ୍ନା ସାଙ୍ଗସାଥି ଦ୍ୱାରା କରିବା କଥା ଆଉ ନହେଲେ ଦୋକାନ କରିବା ମାନେ ତ ସକାଳ 7ରୁ ଖୋଲିବା କଥା। ସେତେବେଳେ ମୁଁ କରିପାରୁନି, ଖାଲି ବୁଲି ଆସୁଛି, ବସି ବସି ଯାଉଛି ଆଉ।
ଆପଣ ମଉସା ଏବେ ମାର୍କେଟକୁ ବୁଲିବା ଯାଆନ୍ତି? ମାର୍କେଟରେ ବୁଲିବା ପାଇଁ ଯାଆନ୍ତି, କିଣାକିଣି କରନ୍ତି ଏକା?
ହଁ, ଯାଏ ଯେ ମୁଁ ଆଉ ଯାଉନି, ପିଲାମାନେ ଆଜିକାଲି ସବୁ କରୁଛନ୍ତି ନିଜେ ଆଉ।
ଆପଣ ଏବେ ମାର୍କେଟକୁ ଯାଉନାହାନ୍ତି? ଆଉ ମଉସାଙ୍କ ଦୋକାନରେ ତ ଆମେ ଦେଖିଲୁ ପାନ ଅଛି। ଆପଣମାନେ ଯେବେ ଆସିବେ, ମଉସା ଶ୍ରଦ୍ଧାରେ ପାନ ମଉସାଙ୍କ ପାଖରେ ଖାଇବେ। ମଉସା କେବଳ ନିଜକୁ ଫିଟ୍ ରଖିବା ପାଇଁ ହିଁ ଆସୁଛନ୍ତି, ସିଏ ଆଉ ରୋଜଗାର ନାହିଁ ତାଙ୍କର। ଆମେ ମଉସାଙ୍କ ଭିଡ଼ିଓ ବନେଇବାରେ କାମ ହେଉଛି, ଆଜିର ଲୋକ ଯୁବ ସମାଜ ଶିକ୍ଷା ନେବେ ମଉସାଙ୍କ ପାଖରୁ। ଦେଖନ୍ତୁ, ବୟସର ଅପରାହ୍ନରେ ଥାଇ ମଧ୍ୟ ମଉସା
ନିଜେ ବର୍ତ୍ତମାନ ସୁଦ୍ଧା ପରିଶ୍ରମ କରିପାରୁଛି।
ନିଜେ ବୟସର ପରିଶ୍ରମ କରୁଛନ୍ତି, ନିଜ କାମ ନିଜେ କରୁଛନ୍ତି ମଉସା। ମଉସାଙ୍କ ଦେହ ମଝିରେ ଖରାପ ଥିଲା, ଆମେ ଆସି ଫେରିଥିଲୁ। ମୁଁ ଆପଣଙ୍କୁ ବହୁତ ଖୋଜିଛି, 8-10 ଦିନ ତଳେ ଆସି ଖୋଜିଥିଲି, ଆପଣଙ୍କ ଦେହ ଖରାପ ଥିଲା। ଦେଖିଲି ଆଜି ଆପଣଙ୍କ ଦୋକାନଟା ଖୋଲା, ସେଥିପାଇଁ ପଳେଇ ଆସିଲି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଏଇ ହେଲେ ମଉସା ଆମର। ଦେଖନ୍ତୁ ମଉସାଙ୍କୁ, ମଉସା ଯେତେବେଳେ ଆସିବେ ଆମର ଅମଲାପଡ଼ାରେ ମଉସାଙ୍କୁ ପାଇବେ। ମଉସାଙ୍କ ହସଟିଏ ଆପଣ ଦେଖିଲେ ଆପଣ ମନ ଖୁସି ହେବ। ତ ଆପଣମାନଙ୍କ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଆମେ।